ଜୟ ଜଗନ୍ନାଥ ସାଙ୍ଗମାନେ, ଶ୍ରାବଣ ମାସର ଦ୍ୱିତୀୟ ସୋମବାରକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଏବେ ଅଛି ଗଡ଼ଗଡ଼ିଆ ଘାଟରେ। ଆଉ ଏଇ ଘାଟର ନାଁ ଗଡ଼ଗଡ଼ିଆ ଏଇଥିପାଇଁ ଯେ ମୁଁ ଆଗରୁ ଶୁଣିଛି ଯେ ଚୈତନ୍ୟ ମହାପ୍ରଭୁ ଏଇ ଜାଗାରୁ ହିଁ ଗଡ଼ି ଗଡ଼ି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ସେଇଥିପାଇଁ ଏଇ ଜାଗାର ନାଁ ଗଡ଼ଗଡ଼ିଆ ବୋଲି ରଖାଯାଇଛି। ଆଗରୁ ମୁଁ ଏଇଟା ଶୁଣିଥିଲି। ଏଇ ଜାଗାକୁ ବହୁତ ଦୂରରୁ ଲୋକ ଆସନ୍ତି ପାଣି ଉଠେଇକି ମହାଦେବଙ୍କ ଉପରେ ଢାଳିବା ପାଇଁକା। ଯାହା ବି ମନରେ ମାନସିକ ରଖିକି ସେମାନେ ପାଣି ଢାଳନ୍ତି, ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୁଏ। ଆଉ ପୁରୀରେ ଲୋକନାଥ, ଧବଳେଶ୍ୱର, ଲିଙ୍ଗରାଜ, ଗୋରଖନାଥ, କପିଳାସ ଏଇସବୁ ଜାଗା ଗୁଡ଼ିକୁ ଯାଆନ୍ତି ପାଣି ଢାଳିବାକୁ। ପ୍ରାୟତଃ ଶୁକ୍ରବାରରୁ ଆରମ୍ଭ କରିଦିଏ। ଯେଉଁମାନେ ଦୂର ଦୂରାନ୍ତକୁ ଯାଆନ୍ତି, ସେମାନେ ଶୁକ୍ରବାରରୁ ଆରମ୍ଭ କରନ୍ତି। ନହେଲେ ରବିବାର ଯେଉଁମାନେ ଆଖପାଖ ଜାଗାକୁ ଯାଆନ୍ତି, ଯେମିତିକି ଧବଳେଶ୍ୱର ଯାଆନ୍ତି, ସେମାନେ ରବିବାର ଦିନ ହିଁ ପାଣି ଉଠେଇକି ମହାପ୍ରଭୁଙ୍କ ପାଖକୁ ଯାଆନ୍ତି। ବଡ଼ଠୁ ଆରମ୍ଭ କରି ଛୋଟ ଛୁଆ ବି ଅତି ଭକ୍ତିର ସହିତ ଏଇ ଜାଗାକୁ ପାଣି ଢାଳିବାକୁ ଯାଆନ୍ତି। ଭଗବାନ ଭୋଳାନାଥ ତ ଭୋଳା, ତାଙ୍କୁ ପ୍ରସନ୍ନ କରିବା ଅତି ସହଜ।
କେତେ ଲୋକ ମାନେ ବର୍ଷକୁ ବର୍ଷ ମତେ ଲାଗୁଛି ଲୋକମାନେ ବଢୁଛନ୍ତି ବୋଲି।
ତେଣୁ ଭଲ ଓ ଶୁଦ୍ଧ ମନରେ ପ୍ରଭୁଙ୍କୁ କେବଳ ପାଣି ସମର୍ପିତ କରିଦେଲେ ହିଁ ସେ ଖୁସି ହେଇଯାଆନ୍ତି।
ମାନେ ଠାକୁରଙ୍କର ମହିମା ଏତେ, ମାନେ ସେତିକି ଆତ୍ମବିଶ୍ୱାସ ନଥିଲେ ଏତେ ଦୂର ଚାଲିକି ଯିବା।
ଯେଉଁମାନେ ସବୁ ଏଇ ଜାଗାକୁ ଆସିଛନ୍ତି, ଗଡ଼ଗଡ଼ିଆ ଘାଟକୁ ଆସିଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇବେ।
ଯିଏ ଯୋଉ ଭଳିଆ ମାନସିକ ଠାକୁରଙ୍କ ପାଖରେ କରିଥିବ।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
କେତେ ଏତେ ଗହଳି ଯେ ପୋଲିସ ପ୍ରୋଟେକ୍ସନ ପୁରା କରାହେଇଛି। ଏଇପଟକୁ ମାନେ ଏମିତି ସିଷ୍ଟମ କରାହେଇଛି, ଫୋର୍ ହ୍ୱିଲରକୁ ଏଣ୍ଟ୍ରି କରୁନାହାନ୍ତି, କେବଳ ଗାଡ଼ି ଦୂରରେ ରଖିକି ହିଁ ତମେ ଭିତରକୁ ଆସିକି ଏଠି କରିବ। ଏଇଟା ଘାଟଟା। କେତେ ଲୋକ।